ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଭାତ ବସେଇ ଦେଇଛି, ଚାଉଳ ଅଲରେଡ଼ି ଲଗେଇ ଦେଇଛି, ଭାତ ଗୁଡ଼ାକୁ ଫୁଟିଲାଣି। ଆଉ ଡାଲି ବି ବସେଇ ଦେଇଥିଲି, ଏବେ ଫୁଟିଲା। ତ ତାକୁ ପରିବା ପକେଇ ଦେଇଛି ଡାଲିରେ। ଆଉ ଆସିଛି କଖାରୁ ଶାଗ, ତ ସେଇଟାକୁ କରାହେବ। ଆଉ କ'ଣ ଯଦି ହେବ ଭଜା କରିବି, ନହେଲେ ନାହିଁ, କାରଣ ଝିଅର ଦେହଟା ଟିକେ ଖରାପ। ଆଉ କ'ଣ ହେଉଛି କେଜାଣି, ଗଧେଇଲା ମାନେ ତା'ର ମୋଟା ସିଗାଣି ଗୁଡ଼ାକ ହେଇକି ମାନେ ଦେହଟା ତାତୁଛି। ମୋତେ ଲାଗୁଛି ପେଟ ଗରମରୁ ନା କ'ଣ। 2 ଦିନ ହେଲାଣି ପୁଣି ଝାଡ଼ା ହେଉଛି। ତ ଭାବୁଛି ଆଜି ଗଧେଇବି, ତାପରେ ଗଧେଇକି ଯଦି ଜ୍ୱର ଆସିଲା ମେଡ଼ିସିନ ଖୁଆଇବି, ଯଦି ନ କମିଲା ତାହେଲେ ଦେଖେଇ ନେବି, ମାନେ ଡକ୍ଟରଙ୍କୁ ଦେଖେଇବି। ତ ଦେଖାଯାଉ କ'ଣ ହେଉଛି। ଆଉ ବାବୁ ଆମର ଆସୁଛନ୍ତି ଆଜି, ତ ଫୋନ୍ କରିଥିଲେ, ହେଲେଣି କଣିଆ ପାଖାପାଖି ହେଲେଣି। ତ ସେ ବୋଧେ ଡାଇରେକ୍ଟ ସ୍କୁଲ ଯିବେ ନା କ'ଣ ଜଣା ନାହିଁ। କହୁଥିଲେ କି ଯଦି ଟାଇମ୍ ହେବ ତାହେଲେ ଘରକୁ ଆସିକି ସ୍କୁଲ ଯିବେ, ନହେଲେ ସ୍କୁଲକୁ ପଳେଇବେ ସିଧା, ତାପରେ ଯାଇକି ଆସିବେ। ତ ଝିଅର ଦେହ ଭଲ ନାହିଁ ବୋଲି ଭଲ ଲାଗୁନି, ଭାବୁଥିଲି ବ୍ଲଗ୍ ବନେଇବିନି ବୋଲି। ତ କହିଲି ଛୋଟ ହେଲେ ବି ବ୍ଲଗ୍ଟେ ବନେଇକି ଦେବି, କାରଣ ଗୋଟେ ଦିନ ଗ୍ୟାପ୍ ରହିଲା ମାନେ ଇମ୍ପ୍ରେସନ୍ କମିଯିବ। ତ ସେଥିପାଇଁ ମୋତେ ବି କିଛି ଭଲ ଲାଗୁନି, ଅଣ୍ଟାଟା ଟିକେ ପେନ୍ ହେଉଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଲାଇକ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ ଆଜି କ'ଣ ଦେଉଛି କ'ଣ ନାହିଁ। ଆଜି ତ କ'ଣ ଦେବି କି ନାହିଁ ଜଣା ନାହିଁ। ରୋଷେଇ ଯଦି ହେବ ଖାଇଲା ଟାଇମ୍ରେ ଦେଖିବି। ଆଉ ଝିଅ ତ ଶୋଇଛି, ତାକୁ ସେ ଉଠିଲା ମାନେ ତାକୁ ନେବି ଟିକେ ଗଧେଇବି, ତାପରେ ତାକୁ ଖୁଏଇବି। ବହୁତ ସାରା କାମ ଅଛି। ତ ଏବେ ଭାତ ଡାଲି ବସେଇଛି, ତାପରେ ଶାଗ ଭାଜିବି, ତାପରେ କ'ଣ ବାସନ ପଡ଼ିଥିଲା ତାକୁ ମାଜାମୁଜି କରିଦେଲି। ଆଉ ଘର ଲୋକ କ'ଣ ଦେଇଛନ୍ତି ମୋ ପାଇଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଟିକେ ରହୁଛି, ଦେଖାହେବ ପରେ। ଆଉ ଯଦି ହେବ ଖାଇଲା ଟାଇମ୍ରେ ଦେଖାହେବ। ଆଉ ଯଦି ବାବୁ ଆସିଲେ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ସହିତ ସେୟାର କରିବି। ଆଉ ଦେଖନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ କ'ଣ କରୁଛି କ'ଣ ନାହିଁ। ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି, ତ ସେଇ ଟାଇପ୍ର ମୁଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଏବେ ଟିକେ ରହୁଛି, ବାଏ ବାଏ। ଗାଇଜ୍, ଏଇଠି ଦେଖନ୍ତୁ କଖାରୁ ଶାଗକୁ ମୁଁ ରୋଷେଇ କରୁଛି। ଆଉ ଏଇଠି ଆଳୁ ଭଜା ଆମ ପାଇଁ, ଟିକି ମୁଁ ଖାଇବୁ। ଆଉ ଏଗୁଡ଼ାକ ବାପା, ନାନୀ, ଭାଇ ଖାଇବେ, କାରଣ ଇଏ ସ୍କୁଲ ପଳେଇଛନ୍ତି। ଆଉ ସେମାନେ ଟିକେ ଖାଇବେ, ଆଉ ଆମେ ଆମର ଆଳୁ ଭାଜିଲେ ଖାଇବୁ। ବାବା ଆମର ଡାଇରେକ୍ଟ ଘରୁ ଆସିକି ସ୍କୁଲକୁ ପଳେଇଲେ, ଆସିବେ ଯାଇକି 4ଟାରେ। ତ ଫଟାଫଟ କରିଦେଇଥାନ୍ତି, କିନ୍ତୁ ଝିଅ ଖାଇନଥିଲା, ତାକୁ ଗଧେଇ ଖୁଏଇଲି, ତାପରେ ଯାଇକି ଏଇଟା କରୁଛି। ଆଉ ତ ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେବି। ଏବେ ଟିକେ ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1 ବାଜିବ, ଆଉ 15 ମିନିଟ୍ ଭଳିଆ ରହିଲା। ଆଉ ସବୁ କାମ ସାରିଦେଲି, ବାସନ କେତେଟା ଥିଲା ଧୋଇଲି, ଆଉ ଝିଅକୁ ତ ଖୁଆଇଲି। ସେ ଦେଖନ୍ତୁ ମେଡ଼ିସିନ ଖାଇକି ଶୋଇଛି। ଆଉ ବାକି ରହିଲା ଝିଅର ଡ୍ରେସ୍ କେତେଟା ଥିଲା, 4-5ଟା ଥିଲା, ସେଟାକୁ ନେଇକି ସଫା କରିକି ଆସିଲି। ଖାଇନି ଯେ ବାଜୁ 1, ତ ଖାଇବି। ଆଉ ବାବୁ ଫୋନ୍ କରିଥିଲେ, କ'ଣ କରୁଛ କ'ଣ ନାହିଁ ଫୋନ୍ କରିଥିଲେ, ପଚାରୁଥିଲେ। ତ ବାବୁ ଆସିବେ ଯାଇକି 4ଟାରେ। ତ ମୁଁ ଯାଉଛି ଭାବୁଛି ଟିକେ ଗଡ଼େଇ ହେବି, ତାପରେ ଯାଇକି ଖାଇବି। ତ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖିବି। ଏବେ ଟିକେ ରହୁଛି, ତ ଟିକେ ରେଷ୍ଟ ନେବି, ଅଣ୍ଟାଟା ଟିକେ ମୋର ପେନ୍ ହେଉଛି। ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଆସନ୍ତୁ ଖାଇବା। କ'ଣ କ'ଣ ଆଜି ବେଳାର ରୋଷେଇ ହେଇଛି ଦେଖନ୍ତୁ। ଏଇଠି ଭାତ ଆଉ ଆଳୁ ଭଜା, ଆଉ ଏଠି ଲୁଣ ଲଙ୍କା ଲେମ୍ବୁ ପିଆଜ, ଆଉ ଏଠି ଡାଲି। ଆଉ କଖାରୁ ଶାଗ ହେଇଛି, ତ ମୁଁ ଖାଇବିନି, ତ ଏଗୁଡ଼ା ଖାଇବେ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା। ଆଉ ଟିକେ ଲେମ୍ବୁ ଚକୁଟି ଦେବା। ଲଙ୍କାଟାକୁ ଦଳିଦେବା। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା।
କ'ଣ କ'ଣ ସବୁ ଜିନିଷ ଧରିକି ଆଉ ବାବୁଙ୍କ ପାଇଁ ବିରିୟାନୀ ଖାଇବ ନା? ବିରିୟାନୀ ଖାଇବ? କ'ଣ କ'ଣ ଆସିଛି ଏଇଠି ଦେଖନ୍ତୁ, ପିଜୁଳି, ଶାଗ, ଆଉ ଏଇଠି ଆସିଛି ରୁହନ୍ତୁ, କଖାରୁ, ଖଟା, ଗାଜର, କ୍ୟାପ୍ସିକମ୍, ଆଉ ଏଇଟା ପୂଜା କରିବା ପାଇଁ, ଆଉ ଏଇଟା ଝିଅର ଜରି, ଆଉ ଏଇଠି ସେଉ ବୁନ୍ଦି, କାନ୍ଧିଆ, ଏଇଠି ହେଉଛି ଦୁଡ଼ୁକା ଆଉ ବାଇଗଣ, ଆଉ ଏଇଟା ହେଉଛି ଝିଅର ଚୁଡ଼ି। ଆଉ ଏଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ବାବୁଙ୍କର ବିରିୟାନୀ, ଆଉ ଏଇଠି କେତେ ସୁଜ୍, ବାବୁଙ୍କର ନୂଆ ସୁଜ୍।
ସାଇଜର ଖଟି ଅଛି।
ଇସ୍, ବାବୁ ଖୁସି, ବାବୁଙ୍କର ତିନି ହଳ ନୂଆ ସୁଜ୍ ହେଲା। ଖୁସି ଖୁସି କି? ଆସିଗଲା ମୋର ମୋ ଜିନିଷଟା କ'ଣ? ବାବୁ ଆସୁ ଆସୁ ଖାଇଲେ ବିରିୟାନୀ, କିନ୍ତୁ ଆମେ ଖାଇଲୁ ଡାଲମା। ଦେଖଲ ଏଇ କ'ଣ ଅବସ୍ଥା ଏଇନେ କରିଥାନ୍ତା। ବାବୁ ଖାଇଲେ ଆମର ବିରିୟାନୀ, ଆମେ ଖାଲି ଦେଖୁଛୁ। ଆମର ତ ଆଜି ପାଳି ନାହିଁ। କ'ଣ କରିବା ଆଉ, କ'ଣ କରିବି, କ'ଣ କରିବି? ମୁଁ ତମ ହାତ ଆଣୁଛି, ତମକୁ ଆଣୁନି। ତମେ କାରଣ ଡ୍ରେସ୍ ପିନ୍ଧିନ। ଓକେ, ଆଉ ଶ୍ୱଶୁର ଘର ଖାଇବା ଖାଇ ଖୁସି ହେଇଯାଇଥିବ। ଆଉ ମୋତେ କେହି ପଚାରୁନଥିଲେ?
ଜଣେ ପଚାରିଥିଲା।
କିଏ? ପୁଟି?
Your big bro.
କ'ଣ କହିଲା? କ'ଣ କହିଲା?
ମୁଁ କହିଲି ସେ ନଥିଲେ ଘରେ, ସେ ଯାଇଥିଲେ ସମ୍ବଲପୁର ଫର୍ମ ଫିଲ୍ଅପ୍ କରିବା ପାଇଁ। ଫର୍ମ ଫିଲ୍ଅପ୍ ଏକ୍ଜାମ ଫର୍ମ ଦେଇକି ଯାଇଥିଲେ। ତାପରେ ଭାଉଜ କହିଲେ ସେ ଆଇବେ 7ଟା 8ଟା ବେଳେ। ସେ 7ଟା ବେଳେ କେତେବେଳେ ପହଞ୍ଚିଲେ। ମୁଣ୍ଡିଆ ମାରି ପଚାରିଲେ କେତେବେଳେ କ'ଣ ପହଞ୍ଚିଲ? କହିଲେ ଆଉ ସିଏ ଆସିନି?
ହଁ କି?
ନାହିଁ ତ, ସେ ରହିଲା।
ମୋର ଇଚ୍ଛା ଥିଲା ଯିବା ପାଇଁ, ତ ମୋତେ ନେଲନି, ତ ମୋତେ ନେଲନି। ଆଉ ହଉ, ଖାଇଦିଅ। ଆମ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. ଆଉ ବାଏ କରିଦିଅ, ହାତଟା ବାଏ କରିଦିଅ। Bye bye.